ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ଥିବା ସମସ୍ତ ଗରିବମାନଙ୍କୁ ଆସିଲା ବହୁତ ବଡ଼ ଖୁସି ଖବର। ଖାଦ୍ୟ ମିଳୁନଥିବା ଗରିବମାନଙ୍କ ପାଇଁ ଆସିଲା ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ, କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାସନ କାର୍ଡ଼ ତରଫରୁ ମୁଣ୍ଡ ପିଛା 5 କେଜି ଚାଉଳ ମିଳୁଥିଲା। ତାହାକୁ ଏବେ ପରିବର୍ତ୍ତନ କରି 10 କେଜି ଚାଉଳ ଗୋଟିଏ ମୁଣ୍ଡ ପିଛାକୁ ମିଳିବାକୁ ଯାଉଛି। ତାହା ମଧ୍ୟ ଏଇ ଦିନ ଲାଗୁ ହେବ। ମୁଣ୍ଡ ପିଛା 10 କେଜି ଚାଉଳ, ମାଣ୍ଡିଆ ଏବଂ ଗହମ 2 2 କେଜି, ଏପରି ଭାବେ ସମସ୍ତ ଓଡ଼ିଶାରେ ଥିବା ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଦିଆଯିବ। ବର୍ତ୍ତମାନ ସୁଦ୍ଧା ମିଳିବା କଥା। ସରକାରଙ୍କ ତରଫରୁ ଆସିଛି ସୂଚନା, କେତେକ ଅଯୋଗ୍ୟ ବ୍ୟକ୍ତି ମଧ୍ୟ ରାସନ ନେଉଛନ୍ତି। ସେମାନଙ୍କୁ ବାହାର କରିବା ପାଇଁ eKYC ବାଧ୍ୟତାମୂଳକ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 1 ଲକ୍ଷ ହିତାଧିକାରୀମାନେ eKYC କରିନାହାନ୍ତି। ସେମାନଙ୍କର ନାମ କଟିବାରେ ଲାଗିଛନ୍ତି। ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ନାମ କାଟି ଯୋଗ୍ୟ ହିତାଧିକାରୀଙ୍କ ଖାଦ୍ୟ ଯୋଗାଇ ଦେବା ପାଇଁ ଏତେ ବିଳମ୍ବ ହୋଇଛି। କିନ୍ତୁ ଖୁବ୍ ଶୀଘ୍ର ଆପଣଙ୍କୁ ମୁଣ୍ଡ ପିଛା 10 କେଜି ଚାଉଳ ମିଳିବାକୁ ଯାଉଛି। ଏ ନେଇ ଆସିଛି ଖବର ସିଧାସଳଖ ସରକାରଙ୍କ ତରଫରୁ।